ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିଲିସିୟସ୍ ଟେଷ୍ଟ ରେସିପି। ଫାଷ୍ଟ ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ଅଧା କପ୍ ବା 8 ଚାମଚ ଏଇଠି ଘିଅ ଆଡ଼୍ କରିନେଇଛି। ସେଥିରେ 1 କପ୍ ମଇଦା ଆଡ଼୍ କରିନେଇଛି। ଏହାକୁ ଲୋ ଫ୍ଲେମ୍ରେ ରଖି ଆମେ ଭଲ ଭାବରେ ଭାଜି ନେବା। ଏଇଠି ମନେ ରଖିବେ କି ଆମେ 1 କପ୍ ମଇଦାରେ ଅଧା କପ୍ ଘିଅ ନେଇଛେ। ତ ଘିଅକୁ ମଇଦା ସହିତ ଏହାକୁ ଭଲ ଭାବରେ ଭାଜି ନେବା, ଯେମିତିକି ଏଇ ମଇଦାଟା କିଛି ସମୟ ପରେ ଘିଅ ରିଲିଜ୍ କରିବା ଯାଏଁ ଏହାକୁ ଭାଜି ନେବା। କିଛି ସମୟ ଏହାକୁ ଲୋ ଫ୍ଲେମ୍ରେ ଭାଜିବା ପରେ ଦେଖନ୍ତୁ, ଏଇଠି ମଇଦାଟା ଫାଷ୍ଟ ଯେତେବେଳେ ଭାଜିଲା ବେଳେ ପୁରା ଡ୍ରାଏ ଡ୍ରାଏ ଥିଲା। ଏବେ ଦେଖନ୍ତୁ କେତେ ମଏଶ୍ଚର ହେଇଯାଇଛି ଆଉ ଏଥିରୁ ଘିଅ ଗୁଡ଼ା କେମିତି ରିଲିଜ୍ ହେଇଛି ଆଉ ଏହାର କଲର୍ଟା ବି ପୁରା ଚେଞ୍ଜ ସହିତ ବଢ଼ିଆ ସାଇନିଂ କରୁଛି। ଏମିତି ସ୍ପାଚୁଲାରେ ତାକୁ ଏମିତି ସମାନ କଲେ କେମିତି ଦେଖନ୍ତୁ ହେଉଛି। ତ ଏଇ ଏମିତି ହେଲେ ହିଁ ଆପଣମାନେ ଜାଣିପାରିବେ କି ମଇଦାଟା ଆମର ପରଫେକ୍ଟ ଭଜା ହେଇଯାଇଛି, ଏଥିରୁ ବି ଘିଅ ରିଲିଜ୍ କରିଗଲାଣି। ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ସେଥିରେ 1 କପ୍ଠୁ ଟିକେ କମ୍ ଚିନି ଆଡ଼୍ କରିନେଇଛି ଆଉ ଅଧା କପ୍ଠୁ ଟିକେ କମ୍ ପାଣି ଆଡ଼୍ କରିନେଇଛି। ତ ମେଜରମେଣ୍ଟ ଆପଣମାନେ ଯଦି ଠିକ୍ ରଖିବେ, ଆପଣଙ୍କର ଏଇ ବର୍ଫିଟା ପରଫେକ୍ଟ ବନିବ। ତ ଏହାକୁ ହାଇ ଟୁ ମିଡ଼ିୟମରେ ରଖିକି ଚିନିଟା ଭଲ ଭାବରେ ମେଲ୍ଟ କରିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଚିନିଟା ଭଲ ଭାବରେ ଟିକେ ମେଲ୍ଟ କରିଗଲାଣି। ତ ଏହାକୁ ଆମେ ହାତରେ ମାରିକି ଦେଖିବା, ଯେମିତିକି ଟିକେ ଅଠା ଲାଗୁଥିବ, ମାନେ ଗୋଟେ ତାର ହେବା ଭଳିଆ ଆମେ ଏହାକୁ ରଖିବା। ଦେଖନ୍ତୁ, ଏଇଟା ଅଧା ତାର ହେଇକି ଛିଣ୍ଡି ଯାଉଛି। ଆଉ ଟିକେ ସମୟ ଫୁଟେଇ ନେବା କି ଯେମିତି ଆମେ ଗୋଟେ ତାର ହେବା ଭଳିଆ ଶିରାଟାକୁ ପ୍ରସ୍ତୁତ କରିବା। ଏଇଠି ଆପଣମାନେ ଦେଖନ୍ତୁ, ପୁରାପୁରି ଗୋଟେ ତାର ହେଲା ଭଳିଆ ଶିରା ହେଇଗଲାଣି ପୁରା। ଏଇଠି ଦେଖନ୍ତୁ, ଗୋଟେ ତାର ହିଁ ହେଉଥିବ ଏଇଟାକୁ, ମାନେ ଅଧା ଅଧା ଛିଣ୍ଡି ଯାଉନଥିବ। ତ ଏଇ ସମୟରେ ହିଁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ବାସ୍, ଆମକୁ ଏତିକି ଶିରାର ଏତିକି ବହଳିଆ ହିଁ ଦରକାର। ଏବେ ଶିରାରେ ଏ ଯେଉଁ ଭାଜି ରଖିଥିବା ମଇଦାକୁ ଆମେ ଆଡ଼୍ କରିବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛେ। ଏଇଟା ପୁରାପୁରି ମାନେ ଗ୍ୟାସ୍ ବନ୍ଦ ଥିବା ସମୟରେ ହିଁ ଖାଲି ଶିରାରେ ଏମିତି ଆମେ ଗୋଳେଇ ଗୋଳେଇ ଏଇଟା ପ୍ରସ୍ତୁତ କରିବା। ଏବେ ଶିରାରେ ସେଇ ବେସନ ଭଜାଟାକୁ ଭଲ ଭାବରେ ମିଶାଇ ନେବା, ଯେମିତି କିଛି ବି ସେଥିରେ ଲମ୍ସ ନ ରହି କି ଗେଟା ଅଂଶ କିଛି ବି ନ ରହେ। ଏଇଠି ଆପଣମାନେ ଚାହିଁଲେ 2 ଚାମଚ ଅମୁଲ ଆଡ଼୍ କରିପାରିବେ, ନହେଲେ ବିନା ଅମୁଲରେ ବି ଏଇଟା ପ୍ରସ୍ତୁତ କରିପାରିବେ। ତ ଅମୁଲକୁ ମଧ୍ୟ ଭଲ ଭାବରେ ମିଶାଇ ନେବେ, ଅମୁଲର ଟେଷ୍ଟ ରହିବ ଏ ବର୍ଫିରେ। ଏଇଟା ଯେତେ ଥଣ୍ଡା ହେଇ ଆସିବ, ସେତେ ଏଇଟା ବହଳିଆ ହେଇ ଆସିବ। ଏଇଠି ମୁଁ ଗୁଜୁରାତିର ଗୁଣ୍ଡ ଆଡ଼୍ କରିଛି ଟିକେ କଲରଫୁଲ୍ ଲାଗିବା ପାଇଁ। ଲେମନ୍ ୟେଲୋର ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ବିନା ଫୁଡ଼୍ କଲର୍ରେ ବି ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ଏଇଟା ଧୀରେ ଧୀରେ ମାନେ ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ କଲାଣି ଆଉ କେତେ ବହଳିଆ ବି ହେଇ ଆସିଲାଣି। ବାସ୍, ଆମକୁ ଏତିକି ହିଁ ରଖିବା। ଏବେ ଆମେ ଏହାକୁ ସେଟ୍ କରିବା ପାଇଁ ପ୍ରସ୍ତୁତ କରିବା। ସେଟ୍ ପାଇଁ ଏଇଠି ମୋର ଆଇସ୍କ୍ରିମ୍ର କଣ୍ଟେନର୍ ନେଇଛି। ମୋ ପାଖେ ଏମିତି ବି ଥିଲା, ଏଥିରେ ମୁଁ ଘିଅ ଲଗେଇ ନେଇଥିଲି। ଆପଣ ମାନେ ଚାହିଁଲେ ବଟର୍ ପେପର୍ ବି ଲଗେଇ ପାରିବେ। ଏବେ ସେଥିରେ ଆମେ ଏଇ ମିକ୍ସଚର୍କୁ ଆଡ଼୍ କରିବା। ଆଡ଼୍ କରି ଏହାକୁ ଆପଣମାନେ ଚାହିଁଲେ ସ୍ପାଚୁଲାରେ ଲଗେଇ ପାରିବେ, ନହେଲେ ଏମିତି ହାତରେ। ମୁଁ ଏଇଠି ଭଲ ଭାବରେ ଚାରିଆଡ଼ିକି ସ୍ପ୍ରେଡ଼୍ କରିନେଇଛି। ତାପରେ ସ୍ପାଚୁଲାରେ ଏହାକୁ ଭଲ ଭାବରେ କରିନେଇଛି। ଆପଣ ଚାହିଁଲେ ଏଇଠି ଡ୍ରାଏ ଫ୍ରୁଟ୍ସ ବି ଲଗେଇ ପାରିବେ, ନହେଲେ ସିଲଭର ପେପର୍ ବି ଲଗେଇ ପାରିବେ। ଏବେ ଏହାକୁ 3ରୁ 4 ଘଣ୍ଟା ପାଇଁ ସେଟ୍ ହେବାକୁ ଆମେ ଛାଡ଼ିଦେବା। 4 ଘଣ୍ଟା ପରେ ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ସେଟ୍ ହେଇଛି। ଏମିତି ହାତ ଲଗେଇଲେ ବି ହାତରେ କିଛି ଲାଗୁନି। ସାଇଡ଼୍ରୁ ବି ତାକୁ ଏମିତି ହାଲକେଇକି କଲେ ବି ଦେଖନ୍ତୁ କେମିତି ଛାଡ଼ି ଆସିଛି ସାଇଡ଼୍ରୁ। ଏଇଠି ମୁଁ ଗୋଟେ ପ୍ଲେଟ୍ ରଖି ଆରପଟେ ତାକୁ ଓଲଟେଇ ନେବା। ଏବେ ଦେଖନ୍ତୁ, ଆମର ବର୍ଫି ପୁରାପୁରି ପରଫେକ୍ଟ। ଏବେ ତାକୁ ମୁଁ ଆପଣମାନଙ୍କୁ କଟ୍ କରିକି ଦେଖାଉଛି। ଟିକେ ସାଇଡ଼୍ରୁ ଏଇଟା ମୁଁ କଟ୍ କରିନେଇଛି, ଯାହାଫଳରେ କି ଏ ବର୍ଫିଟା ଦେଖିବାକୁ ପୁରା ସାଇଜିଆ ଲାଗିବ। ଏବେ ଏହାକୁ ବର୍ଫି ସେପ୍ରେ ଆମେ କାଟି ନେବା। ଦେଖନ୍ତୁ କେତେ ଇଜିଲି, କେତେ ବଢ଼ିଆ ଭାବରେ ଏଇଟା କଟ୍ ହେଇଯାଉଛି।
ଆପଣମାନେ ଏଇ ଦିୱାଲିରେ ଏଇଭଳିଆ ଗୋଟେ ସୁଇଟ୍ ରେସିପି ଘରେ ନିଶ୍ଚିନ୍ତ ବନାନ୍ତୁ। ଦେଖିଲେ ନା, ମାତ୍ର ଦୁଇଟି ଜିନିଷରେ ଏତେ ସୁନ୍ଦର ଘରେ ବର୍ଫି ପ୍ରସ୍ତୁତ ହେଇପାରିବ, ପୁରା ଦୋକାନ ଭଳିଆ, କେବେ ଭାବି ପାରୁଛନ୍ତି? ତ ଆପଣମାନେ ନିଜେ ପ୍ରସ୍ତୁତ କରନ୍ତୁ, ଅନ୍ୟମାନଙ୍କୁ ଗିଫ୍ଟରେ ବି ଏଇଟାକୁ ଦେଇପାରିବେ ପ୍ରସ୍ତୁତ କରିକି। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।